ତୋ ବେକରେ ଏ ଦାଗ କେମିତି ହେଲା? ଆରେ, ମୁଁ ତୋତେ ପଚାରୁଛି ବା, ଏ ବେକର ଦାଗ କେମିତି ହେଲା?
ପାଗିଳିଟା ଆମ ଗାଁ ପାଖରେ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ପାଖ ମନ୍ଦିରକୁ ଯାଇଥିଲା।
ଫୋନ୍ କାହିଁ ନେଇକି ଯାଇନଥିଲୁ? ଜାଣିଛୁ, ଆମେ ସମସ୍ତେ କେତେ ବ୍ୟସ୍ତ ହୋଇ ପଡ଼ୁଥିଲୁ। ଠିକ୍ ଅଛୁ ନା ମା?
ହଁ, ମୁଁ ଠିକ୍ ଅଛି, ଟିକେ ବେଶୀ ଠିକ୍ ଅଛି।
ତୁ ଆଜି ବେଶି ଖୁସି ଜଣାପଡୁଛୁଜେ। ସତେ ଯେମିତି ଠାକୁର ତୋ ମନସ୍କାମନା ସାଙ୍ଗେ ସାଙ୍ଗେ ପୂରଣ କରିଦେଇଛନ୍ତି।
ହଁ ବଡ଼ ମା, ସେମିତି ହିଁ କିଛି ଭାବ।
କାଜଲ, ରହ। ତୋ ବେକରେ ଏ ଦାଗ କେମିତି ହେଲା? ଆରେ, ମୁଁ ତୋତେ ପଚାରୁଛି ବା, ଏ ବେକର ଦାଗ କେମିତି ହେଲା?
ହଁ, ମୋତେ ଯାହା ଡର ଥିଲା ଏବେ ସେଇଆ ହିଁ ହେଲା। ଘର ଲୋକଙ୍କୁ ଆମେ ଅଲରେଡ଼ି ମିଛ କହିସାରିଛୁ। ଏବେ କାଜଲ କ'ଣ କହିବ?
ଅଂଶ ତତେ ୱିଶ୍ କରିନି ବୋଲି ତୁ ମନ ଦୁଃଖ କରୁଛୁ? ଆରେ, ତତେ ଷ୍ଟାର୍ଟିଂରୁ କହୁଥିଲି ତାକୁ ବାହା ହନି, ସେ ଭଲ ପିଲା ନୁହଁ, ତୋର କେୟାର କରିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ଆଚ୍ଛା, ଖାଲି ସେ 500 ଟଙ୍କା କଥା ଯେମିତି ପ୍ରିୟା ନ ଜାଣେ।
ଏଠି ତ କିଛି ନାହିଁ, ରୋଷେଇ ହବ କେମିତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।